ଯଦି ଆପଣ ଆମ ଚ୍ୟାନେଲଟିକୁ ଭଲ ପାଉଛନ୍ତି, ତାହେଲେ ୟାକୁ ସବସ୍କ୍ରାଇବ୍ କିଆଁ କରୁନ? ହାଏ।
ନମସ୍କାର, ଜୟ ଜଗନ୍ନାଥ। Welcome to our vlog.
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆଜିର ଏଇ ପବିତ୍ର ଦିନରେ ଆମେ ସମସ୍ତ, କେବଳ ଓଡ଼ିଶାବାସୀ ନୁହଁ, ପୃଥିବୀର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଆମେ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ଶୁଭେଚ୍ଛା।
ଭଗବାନ ଜଗନ୍ନାଥ ସେମାନଙ୍କୁ, ଜଗନ୍ନାଥ କେବଳ ଓଡ଼ିଶାର ଠାକୁର ନୁହନ୍ତି, ସେ ପୁରା ବ୍ରହ୍ମାଣ୍ଡର। ତବ ଲୋମମୂଳେ ବ୍ରହ୍ମାଣ୍ଡ ମାଳ ମାଳ ଝୁଲଇ। କିନ୍ତୁ ଆମେ ଓଡ଼ିଶା ବୋଲି ତାକୁ ଟାଣିକି ଧରିଲେ ହେବନି। ପୁରା ବ୍ରହ୍ମାଣ୍ଡ ସାରା ଲୋକଙ୍କର ସମସ୍ତଙ୍କର ଦାୟିତ୍ୱ ତାଙ୍କ ପାଖରେ। ଗୋଟେ ବ୍ରହ୍ମାଣ୍ଡ ନୁହଁ, ଏମିତି ଅନନ୍ତ ବ୍ରହ୍ମାଣ୍ଡ ଅଛି, ସମସ୍ତଙ୍କର ଦାୟିତ୍ୱ ସେ ବୁଝୁଛନ୍ତି। ଆଉ ଆଜିର ପବିତ୍ର ଦିନ, ତେଣୁକରି ଆମେ ତ ଏଠି ଏଇ ଆମ ବାଙ୍ଗାଲୋରରେ ଆମେ ରହୁଛୁ। ଏଇ ପାଖରେ ଏଠି ଅଛି ଆଗ୍ରା ଗୋଟେ ଜାଗା ଅଛି, ଯେଉଁଠି ଜଗନ୍ନାଥ ମନ୍ଦିର ଅଛି। ଆଉ ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା, ସବୁ ଜିନିଷ, ସବୁ ପ୍ରକାରର ନୀତି ନିୟମ ପାଳନ ବହୁତ ଭଲ ଭାବରେ କରାଯାଏ। ଯେଉଁ ଜଗନ୍ନାଥ ରଥଯାତ୍ରା ବି ଏଥର ହେଇଥିଲା, ନିୟମ ସବୁ ନିୟମକୁ ମାନିକି ସେମାନେ କରିଥିଲେ। କିନ୍ତୁ ଆମେ ଯାଇପାରିନଥିଲୁ, ଆଜି ବି ଯାଇପାରିଲୁ ନାହିଁ। ଏଠି ବର୍ଷା ପ୍ରବଳ ହେଉଛି। ଆମେ ସକାଳେ ବର୍ଷା ହେଉଛି, ସନ୍ଧ୍ୟାରେ ବର୍ଷା ହେଉଛି, କେତେବେଳେ ବାହାରିଲା ବେଳକୁ ଅସୁବିଧା ହେଉଛି। ଆଉ ଆଜି ଦିନ ପାଇଁ କ'ଣ କହିବା? ଆଜିର ବ୍ଲଗ୍ ପାଇଁ ସମସ୍ତେ ଆମକୁ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ବେଶୀ କିଛି ସମୟ ନ ନେଇକିରି ଆଜିର ବ୍ଲଗ୍ଟାକୁ ଗୋଟେ ଫୁଡ଼୍ ବ୍ଲଗ୍ କରିବା ପାଇଁ ଆମେ ଭାବିଛୁ ଯେ ଆଜି ଦିନରେ ପ୍ରାୟ ଆମ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ କ୍ଷୀରି, ପିଠା ଏସବୁକୁ ନିଶ୍ଚୟ କରୁଥିବେ। ତେଣୁ ଆମେ ବି ଟିକେ କରିବୁ ବୋଲି ଭାବିଲୁ। ଆଉ
ଆଉ ମୋର ସାଙ୍ଗସାଥି ବି ସମସ୍ତେ କ୍ଷୀରିର ଗୋଟେ ଭିଡ଼ିଓ କରିବା ପାଇଁ କହିଲେ, ଆଉ ସେଥିପାଇଁ ଆଜି ବାହାରିଛି କ୍ଷୀରିର video।
ତ ଘରେ ଟିକେ କ୍ଷୀରି ପ୍ରିପାରେସନ୍ ହେଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ କ'ଣ କହିବି? ଆଉ ମୋତେ କିଛି ଆସୁନି। ମୁଁ ଏତେବେଳେ ଟ୍ରାଏ କରୁଛି କ'ଣ କ'ଣ ଗୋଟେ କହିକିରି ଗୋଟେ ଟାଇମ୍ ପାସ୍ କରେନି, କିନ୍ତୁ ହେଉନି। ଆଉ ଠିକ୍ ଅଛି, ଏବେ ଦେଖିବା ଡାଇରେକ୍ଟଲି କେମିତି କ'ଣ କ୍ଷୀରି କରୁଛି ସେ। ମୁଁ ଭଲ କ୍ଷୀରି କରେ, ମାନେ ଟେଷ୍ଟ ଅନୁସାରେ ମୋତେ ବହୁତ ଭଲ ଲାଗେ। ସେ କେମିତି
ନାଇଁ, ମୁଁ ସେଇ କ୍ଷୀରି କେବେ କରିନି। ମୁଁ ଆଜି ପ୍ରଥମ ଥର ପାଇଁ ସେ କ୍ଷୀରି କରିବି।
ସେଇ କ୍ଷୀରି କ'ଣ?
ମୁଁ କରେ ମୁଁ କରେ ପାସ୍ କରେ, ଯୋଉଟା କି ଆମର ହଁ।
ଭୋଜିରେ ଯୋଉ ହଁ, ଆଜି କ'ଣ ସେଇଟା ହବନି?
ଆଜି ନା, ଆଜି ମୁଁ ଅଲଗା ଟାଇପର କ୍ଷୀରି କରିବି।
ଅଲଗା ମାନେ କ୍ଷୀରି ମାନେ ତ
ଅଲଗା ମାନେ ଯୋଉଟା ଘରେ ମୋ ଛୁଆ ବେଳେ ମୋ ମାମା କରିକି ଦିଅନ୍ତି।
ଯାଉ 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 କେମିତି ଖାଇବ? ଯାଉ ଖାଇପାରିବିନି ମୁଁ।
ଯାଉ ମାନେ?
ଯାଉ ଯାଉ ମାନେ ଭାତ ଭଳିଆ ହରା ପୁରା, ଯୋଉ ଟିକେ କ୍ଷୀରି ଚିନି ପଡିଥିବ।
ତାକୁ ଯାଉ କୁହ।
ଆଉ ମୁଁ ଆଡେ ଯାଉ ନା ନା।
ଆମେ କ୍ଷୀରି କହୁ। ଯାଉ ମାନେ ସେଟା ଅଲଗା, ଏଇଟା ଅଲଗା। ମୁଁ ଜାଣିନି।
ହଉ ହଉ, ତୁମେ ଯେମିତି କରୁଛ କର, ହେଲା, ଯେମିତି କରୁଛ କର, ଦେଖିବା।
ମୁଁ କରୁଛି। ମୁଁ ଆଜି ଗୋଟେ ଅଲଗା ଉପାୟରେ କ୍ଷୀରି କରୁଛି। ଆପଣ ମାନେ ବି ଚେଷ୍ଟା କରିବେ କରିବା ପାଇଁ, ଯଦି ଭଲ ଲାଗେ। ନାଇଁ, ଟେଷ୍ଟ ବି କରିବେ, ନିଜେ କରିକି ଖାଇକି ମତେ କହିବେ।
ଟେଷ୍ଟ କରିବେ, କିନ୍ତୁ ତମ ଖାଇବା ସେମାନେ ଟେଷ୍ଟ କରିପାରିବେ।
ସିଏ ସିଏ କରିବେ, ନିଜେ କରିକି ନା ମୋ ପ୍ରୋସେସ ମାଧ୍ୟମରେ ମୁଁ ଯେମିତି କରୁଛି ସେମିତି ନିଜେ ଘରେ କରିକି ଖାଇକି ମତେ କୁହ।
ଏଠି ନଡ଼ିଆ।
ଗୋଟେ ନଡ଼ିଆ କୋରା ନେଇଛି, କାଜୁ, କିସମିସ, ତେଜପତ୍ର, ତା ଏଟା କ'ଣ କହନ୍ତି, ଗୁଜୁରାତି।
ଗୁଜୁରାତି।
ଘିଅ, ଜିରା। ହେଲା, କ୍ଷୀରିରେ କେହି ମାନେ ପାସରେ କେହି ଜିରା ଫୁଟାନ୍ତିନି, ହେଲା। ମୁଁ ଏଥିରେ ଜିରା ଫୁଟେଇବି, ଜିରା ଆଉ ଗୋଟେ ଲିଟର କ୍ଷୀର।
ଆଉ ଦେଖ। ଏଇଥିରୁ ଗୋଟେ ମୁଁ ଖାଇଦେଉଛି ଫାଳେ। ହବନି? ହବ ତ ନା ପାଇବନି?
ଖାଇଲେ ଆଉ ଆଣିବ, କ'ଣ ଅଛି, ଖାଅ। ହଁ, ଘିଅ।
ଏଟା କେତେ ଘିଅ ଢାଳି ଦଉଛ? କେତେ ଗୁଟେ ଲାଗିଲାଣି। କେତେ ଖଣ୍ଡେ ଘିଅ ଢାଳିବ?
ନିଜ ପସନ୍ଦ ଅନୁସାରେ ଢାଳିବ। ମତେ ଭଲ ଲାଗେ ଅଧିକ ଘିଅ, ସେଥିପାଇଁ।
ଯାହାକୁ ପସନ୍ଦ ଲାଗିବ କିଲେ, ସେ କିଲେ ଢାଳିବ। ଗୋଟେ ଭାଗ ମାପ ଥିବ ନା ନାଇଁ?
ଗୋଟେ ଚାମଚ।
ଏରା ତମେ 3 ଚାମଚ ଢାଳିଛ।
ମୁଁ ଜାଣିକି ଜାଣିଛି 2-3 ଚାମଚ।
ଆଉ
କିନ୍ତୁ 1 ସ୍ପୁନରେ ହେଇଯିବ।
କେବଳ ଫ୍ରାଏ କରିବା ପାଇଁ ତ, ଆଉ କ'ଣ?
କିଛି ଫ୍ରାଏ ଦରକାର ନାହିଁ ଏଥିରେ।
ଆଉ ଡାଇରେକ୍ଟ?
ଡାଇରେକ୍ଟ ପାଣି ଢାଳିକି ତାକୁ ବସେଇ, ଏଇ ଯୋଉ ଫୁଟେଇକି ପାଣି ଢାଳିବ। ଜିରା 1 ସ୍ପୁନ୍, ତେଜପତ୍ର 3ଟି।
କ୍ଷୀରି କରିବ ନା ଯୋଉ ତରକାରୀ କରିବ?
ଦେଖୁନ ମୁଁ କ'ଣ କରୁଛି, ଅଲଗା ଷ୍ଟାଇଲରେ କ୍ଷୀରି। ଖାଇକି କହିବ କେମିତି। ମୁଁ ଗୋଟେ କଂସା ଏଥିରେ ପାଣି, ପାଣିଟାକୁ ଟିକେ ଫୁଟିବାକୁ ଦେବି, ହେଲା।
ହଉ।
ଆଉ ତା ସହିତ ଯୋଉ 1 ଲିଟର କ୍ଷୀର ଆଣିଥିଲି, ଏବେ ତାକୁ ହିଁ ପକେଇଦେବି।
କାଲି ଢାଳି ଦବ ପୁରା 1 ଲିଟର କ୍ଷୀର?
ହୁଁ।
ନା ମ, ଟିକେ କମ୍ କରି ଢାଳ, ଚା ଫା କରିବା ଟିକେ ରଖିଦିଅ।
ଚା ପିଇବ ବୋଲି ମୁଁ ଏଇଥିରୁ କାହିଁ ରଖିବି? ଭାଗ ମାପ, ଭାଗ ମାପରୁ ଇଏ କରିହେବନି। ଏଥିରେ ଅମୁଲ ପଡ଼େନି, ମିଲ୍କ ମେଡ୍ ପଡ଼େନି, ଏଥିରେ ଖାଲି କ୍ଷୀର, କ୍ଷୀର ଆଉ ପାଣି।
ନନ୍ଦିନୀ ମିଲ୍କ ନା, ଆମ ଓଡ଼ିଶାର ଓମଫେଡ଼, ଏଠି ନନ୍ଦିନୀ। ନନ୍ଦିନୀ ମିଲ୍କ ପକଉଛ ମାନେ ଯିଏ ଭିଡ଼ିଓ ଦେଖିବ ଏରା ବାଙ୍ଗାଲୋର ରହୁଛନ୍ତି ପକ୍କା। ଯିଏ ବାଙ୍ଗାଲୋର ରହିଥିବ ସେ ଜାଣିଦେବ।
ପାଣି ଫୁଟିଲା ପରେ ମୁଁ ଏଠି ଚାଉଳ ବତୁରେଇକି ରଖିଛି, ୟାକୁ ପକେଇବି। ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଗୋଟେ ଗ୍ଲାସ୍ କେତେ ହବ ଆମର?
ଯାଅ।
ଗୋଟେ ଗ୍ଲାସ୍ ଆମର 100 ଗ୍ରାମ।
100 ଗ୍ରାମ ଗୋଟେ ଗ୍ଲାସ୍ ହେଇଯିବ, ଗାଁରୁ ଆଇଛ ଆଉ।
ଆଉ କେତେ, 250 ଆଣିଥିଲେ ନା?
ଆରେ ଗ୍ଲାସଟା ଦେଖା, ଯାହା ଘରେ ଗ୍ଲାସ୍ ଥିବ, ଯୋଉ ପାଣି ପିଇବା ଗ୍ଲାସ୍, ହେଇଟା କୁହ।
ମୁଁ ମୁଁ ଏଇଟାରେ କେତେ ହବ? 100 ଗ୍ରାମ ହବ ଏଇଟା, ଏଇ ଗୋଟେ ଗ୍ଲାସଟା?
100 ଗ୍ରାମ, 100 ଗ୍ରାମ, ହଁ, ତାଠୁ ଟିକେ ଅଧିକା ବି ହବ।
ଏଇ ଛୋଟ ଗ୍ଲାସରେ ମୁଁ ଗୋଟେ ଗ୍ଲାସ ମାପିକି ପକେଇଛି, ଯେହେତୁ ଆମେ 2 ଜଣ।
ଆଉ ଚାରି ଜଣ ହେଇଥିଲେ ଚାରି ଗ୍ଲାସ୍।
ଦେଢ଼ ଗ୍ଲାସ, ଚାରି ଜଣ ହେଇଥିଲେ। ଏଇ ଗ୍ଲାସ ମାପଟା ମତେ ଆସିନଥିଲା, ହେଲା।
ହେଠୁ?
ମୁଁ ତୁମଠୁ ଶିଖିଲି। ତୁମକୁ ବାହା ହେଲା ପରେ ଏଇ ଗ୍ଲାସରେ କେମିତି ମାପିବ ଶିଖିଲି।
ଆମେ ଯେତେବେଳେ ବାଙ୍ଗାଲୋର ଫାଷ୍ଟ ଫାଷ୍ଟ ଆସିଲୁ, ସେତେବେଳେ ଆମ ରୋଷେଇ କାହାକୁ ଏତେ ଠିକ ମାନେ କେହି ଜଣା ନାହିଁ। ଆମେ ତିନି ଚାରି ଜଣ ଥିଲୁ, କ'ଣ କେତେ ଭାତ ପଡ଼ିବ କ'ଣ କିଛି ଜଣା ହିଁ ପଡ଼ୁନି। ଏଇଟା 5 ଟଙ୍କା ଦେଇକିରି ମୁଁ ଏଇ ଗ୍ଲାସଟା କିଣିଥିଲି ସେତେବେଳେ, 5 ଟଙ୍କା ମାତ୍ର ଏଟା 2014 ମସିହାରେ କିଣିଥିଲି ଏଇଟା।
5 ଟଙ୍କାରେ ଆପଣ ଗ୍ଲାସ କିଣିପାରିବେ।
ଦେଖିଲି ଏଇଥିରେ ମାପିଲା ବେଳକୁ ଏଥିରେ ଗୋଟେ ଗ୍ଲାସ ଆଉ ମୁଠାଟେ ହେଲେ ଦି ଜଣଙ୍କୁ ପୁରା ହେଇଯାଉଛି। ଏଇଥିରେ ମାପିକି
ତମ ହେଇଥିପାଇଁ ମୁଁ ଶିଖିଲି। ତୁମେ ମତେ ଆମ ଘରେ ମାଣରେ କାରବାର, ମୁଁ ମାଣ ରଖିଛି, ହେଲେ ମାଣର ଭୁଲିଗଲେଣି। ଏବେ ଗ୍ଲାସ ହେଲ୍ପ କରୁଛି। ତମେ ଛୁଆବେଳେ କ'ଣ ଥିଲ?
ଆଁ?
କ'ଣ ଥିଲ?
ଛୁଆବେଳେ ମୁଁ ବହୁତ ଇନୋସେଣ୍ଟ।
ନାଇଁ, ବର୍ତ୍ତମାନ ଟିକେ ସମୟ ପୂର୍ବରୁ କ'ଣ କହିଲ?
ଉଲା ଓଲା ଓଲା।
ଉଲା ଉଲା।
ଓଲା।
ଏଇ ନାଇଁ।
ଉବର ଓଲା, ସେଇ ଯୋଉ ଓଲା ହେଲା।
ତମେ ଉଲା ଉଲା ଥିଲ।
ହଁ, ଉଲାଲା ଉଲାଲା ଯୋଉ ସେଇ ଉଲା ହେଲା।
ହଁ, ଆଜି ବଢିଆ ଦିନରେ ଗୋଟେ କବିତାଟେ ପଢିକି ଶୁଣଉନ। ମୋର ସବୁ ଫୁଟିଗଲା ପାଣି, ମୁଁ ଏବେ ଚାଉଳ ପକଉଛି।
ହଉ, ମୁଁ ମୋ ତମେ ସବୁ କରୁଥାଅ, ଏଇଟା ଯାହା ଖାଲି ଚାଲିଥିବ ବ୍ୟାକଗ୍ରାଉଣ୍ଡରେ, ଖାଲି ମୁଁ ଗୋଟେ କବିତା ପଢ଼ି ଚାଲିଥିବି, ହେଲା। ଏଗୁଡ଼ା ସବୁ ଚାଲିଥିବ, ମୁଁ ବ୍ୟାକଗ୍ରାଉଣ୍ଡରେ କବିତା ପଢ଼ୁଥିବି ନା ତମେ ସବୁ କହିବ ମୁଁ କେତେ କ'ଣ ପକେଇଲି, କ'ଣ ପକେଇଲି?
ନା, ବ୍ୟାକଗ୍ରାଉଣ୍ଡରେ କାହିଁ, ଫ୍ରଣ୍ଟରେ କହିବ। ଏବେ ମୁଁ କାଜୁ କିସମିସ ପକେଇଦେଲେ ତ ସରିଲା ନା?
ଓକେ।
ବର୍ତ୍ତମାନ ହିଁ କାଜୁ କିସମିସ ପକେଇଦେଲି।
ଟୋଟାଲ ଯେତିକିଟା କାଜୁ ମାନେ ଆଗ ହିସାବ ହେଇଥିଲା, ଆଉ ହେତିକିଟା କାଜୁ ବଞ୍ଚିଲାନି, ଖାଇ ଖାଇକିରି ତ ଅଧା ସରିଗଲା। ଆଗ ଏଇ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ 100 ଗ୍ରାମ କାଜୁ ଆସିଥିବ, କ୍ଷୀରିରେ ପଡ଼ିଲା ବେଳକୁ 30 ଗ୍ରାମ ପଡ଼ିବ ଟୋଟାଲ, ବାକି ସମସ୍ତେ ଗଣ୍ଡେ ଗଣ୍ଡେ ଖାଇସାରିବେଣି ତାକୁ।
ମୁଁ ଟିକେ ଏ କିସମିସଟା ଧୋଇ ଦିଏ।
ମୁଁ ଧୋଇ ନଥିଲି କିସମିସ?
ଧୁଏ, ବେଳେବେଳେ ଧୁଏନି, ରଖିଦେଇଥିଲି ନା। ସବୁ ଜିନିଷ ଟିକେ ଧୋଇ ଧୁଆଇ କରିବା ନିହାତି ଦରକାର, ଖାଇବା ଜିନିଷ ନା। ଆଉ କଣ ତା ସହିତ ଏ 2ଟା ଅଳେଇଚ ପକେଇଦେଲେ ହେତିକି। ତାପରେ ଲାଷ୍ଟରେ ଖାଲି କହିବେ, ତାପରେ ଏବେ ତାକୁ ଘାଣ୍ଟିବେ। ଆଉ ମୁଁ ଏଠି ସବୁ ପକେଇଦେଲି। ଆଉ ତାପରେ ଅଳ୍ପ ସ୍ଲାଇଟ୍ ଲୁଣ ଦେବା, ନହେଲେ ଫିଟିବନି ନା। ମାମା କହନ୍ତି ଟିକେ ଲୁଣ ଦେବା ପାଇଁ, ଆଉ ନହେଲେ ଚିନି ବି ଦେଲେ ବି ସେଇଟା ପାଣିଚିଆ ଲାଗିବ ଯଦି ଲୁଣ ନ ପକେଇବା। ସେଥିପାଇଁ ହାଲକା ଲୁଣ ଟିକେ ପଡ଼ିବ, ମିଠାଟା ବି ଠିକ୍ ଲାଗିବ, ତା ସହିତ ସିଝି ବି ଯିବ ଶୀଘ୍ର।
ପାଣି ଆଉ ଦବ ନା?
ନାଇଁ, ଆଉ ପାଣି ଦେବା ଦରକାର ନାହିଁ। ଏତିକି ପାଣିରେ ସେ ତାର ଫୁଟିକି ହେବ। ଆମେ ଏବେ ଜଷ୍ଟ ଖାଲି ୱେଟ୍ କରିବା।
ଓକେ।
ତୁମର କବିତା ଶୁଣିବା।
Thank.
ତାହେଲେ ଚାଲନ୍ତୁ ଶୁଣିବା।
ସେପଟେ କ୍ଷୀରି ବସିଥିବା ସମୟରେ ସମୟ ଆପଣମାନଙ୍କର ଆମେ ବେଶୀ ମାନେ ବୋରିଂ କରିବୁନି, କାରଣ ଯେଉଁମାନେ ବି ଯେ କମ୍ ଭିଡ଼ିଓ ଦେଖୁଛନ୍ତି ସେମାନେ ଯେମିତି ବୋର୍ ନ ହୁଅନ୍ତୁ।
ସୁନ୍ଦର କବିତା।
ଆଁ?
ତେଣୁକରି ଏଥିପାଇଁ ଗୋଟେ କବିତା ମୁଁ ପଢ଼ୁଛି, ଦେଖିବେ ଆପଣଙ୍କୁ କେମିତି ଲାଗୁଛି, ମୁଁ ଆପଣଙ୍କୁ କେତେ କନେକ୍ଟ କରିପାରୁଛି ଏ କବିତା ଦ୍ୱାରା। କବିତାର ଶୀର୍ଷକ ଆ କା ମା ବଇ। ଏଇଟା ବହୁତ ଲମ୍ବା କବିତା, ମୁଁ ଟିକେ ମନେ ରଖିପାରିନି ଏତେ ଲମ୍ବା କବିତା। ବାହାରେ ବର୍ଷା ପ୍ରବଳ ହେଉଛି। ବର୍ଷାକୁ ନେଇକରି କବିତା ମୋତେ ବହୁତ ଭଲ ଲାଗେ ଗାଇବା ପାଇଁ, କହିବା ପାଇଁ, ଲେଖିବା ପାଇଁ। କିନ୍ତୁ ଆଜି ଦିନଟା ଏମିତି ଯେ ମୋତେ ଭଗବାନଙ୍କ ଉପରେ ଯେଉଁ କବିତାଟି ଲେଖିଛି, ସେଇଟା ଟିକେ ପଢ଼ିବା ପାଇଁ ଇଚ୍ଛା ହେଉଛି। ଆ କା ମା ବଇ। ହେ ରାଶି ରାଶି ଶୁଭ୍ରତାର ମାଲିକ, ହେ ସବୁ ପାପ ପୁଣ୍ୟକୁ କ୍ଷଣକେ ବାଷ୍ପୀଭୂତ କରିପାରୁଥିବା ସର୍ବଶକ୍ତିମାନ, ତୁମ ପରା ଅପରା ଶକ୍ତିର ଦିବ୍ୟତା କି ମାଧୁରିତା ଅବା କେତେ ଶକ୍ତିଶାଳୀ ସେ ଦୁହେଁ ମୋତେ ଜଣା ନାହିଁ। ଜଣା ନାହିଁ ବୋଲି ତ ସବୁଥର ଧରାପଡ଼େ ତୁମ ଆଖିରେ। ତଳକୁ ମୁଣ୍ଡ ପୋତି ଠିଆ ହେବାରେ ଏତେ ଅଭ୍ୟସ୍ତ ଯେ ଲାଜ ନାହିଁ ମୋ ମୁହଁରେ। ମୋ ଅଦମ୍ୟ ଇଚ୍ଛାମାନଙ୍କର ମୋହ ଏତେ ପ୍ରବଳ ଯେ ଗୋଟେ ପାପର ଋଣ ଶୁଝିଲା ପରେ ମୁଁ ଆଉ ଗୋଟେ ପାପ କରେ। ପୁଣ୍ୟ ଟିକେ ବାସି ହେଲେ ମୁଁ ସାଉଁଟେ ଆଉ ଗୋଟେ ପାପ। ରାତି ଟିକେ ବେଶୀ ହେଲେ ମୁଁ ନିଏ ଆଉ ଗୋଟେ ରୂପ। ଏ ଶବ୍ଦଟି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପୁଣ୍ୟ ଟିକେ ବାସି ହେଲେ ମୁଁ ସାଉଁଟେ ଆଉ ଗୋଟେ ପାପ।
ଆଉ ଥରେ ଚେଷ୍ଟା।
ପୁଣ୍ୟ ଟିକେ ବାସି ହେଲେ ମୁଁ ସାଉଁଟି ଦିଏ। ଆମ ମଣିଷ, ଆମ ସମସ୍ତଙ୍କ ପ୍ରକୃତି ସେଇଆ। ଟିକେ ସବୁ ଭଲ ହେଇ ଆସିଥିବ, ପୁଣି ଆମେ କିଛି ଗୋଟେ ଭୁଲ ନିଶ୍ଚିତ କରିଦିଅନ୍ତି, ଯାହାଫଳରେ ପୁଣି ପଛରେ ପଶ୍ଚାତାପ ସମସ୍ତେ କରନ୍ତି। ସେଥିପାଇଁ ମୁଁ ଲେଖିଲି ଏଥିରେ ଯେ ପୁଣ୍ୟ ଟିକେ ବାସି ହେଲେ ମୁଁ ସାଉଁଟେ ଆଉ ଗୋଟେ ପାପ, ରାତି ଟିକେ ବେଶୀ ହେଲେ ମୁଁ ନିଏ ଆଉ ଗୋଟେ ରୂପ। ମଳ ମାସର ମଳ ମୂତ୍ରରେ ଗୋଳେଇ ହୋଇ ବିଷ୍ଠାକୃମି ହେଲେ ବି ପୁଣ୍ୟ ମାସର ଉପବାସ ମୋତେ କରେ ଦେବତୁଲ୍ୟ। ମୋ ଦେହରୁ ପାପ ଝାଡ଼ିବାକୁ ଆସି ଧାଡ଼ି ବାନ୍ଧି ଠିଆ ହେଇଯାନ୍ତି ମୋ ଦୁଆର ପାଖେ ପାରାୟଣର ଧର୍ମ, ଗଙ୍ଗା, ତୁଳସୀ ଆଉ ନିର୍ମାଲ୍ୟ। ହେ ଦତ୍ତାତ୍ରେୟ, ତ୍ରାଣ କର ମୋର ଉଦ୍ଧତପଣକୁ, ରକ୍ଷା କର ପ୍ରତିଟି ଦୁର୍ବାଚ୍ୟକୁ, ବହନ କର ମୋର ଯୋଗକ୍ଷେମ। ସବୁ ତୁମେ କର, କିନ୍ତୁ କର ମୋତେ ମାଧ୍ୟମ। ନା, ଆଉ ବିଷ୍ଠାକୃମି ନୁହଁ, ନା, ଆଉ ବିଷ୍ଠାକୃମି ନୁହଁ। ହୁଅ ସାରଥି, ଧର ପଞ୍ଚଡୋର, କର ମୋତେ ଦୁର୍ଲଭ ସାଧବ ପୋକଟିଏ। ହେଲେ ହେଲେ ହେଉ ପଛେ ମୋ ଜୀବନ ଗୋଟିଏ ଋତୁ ପାଇଁ। ସାଧବ ପୋକ ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ କେବଳ ବର୍ଷା ରାତି, ଏବେ ବର୍ଷା ପଡ଼ି ଚାଲିଛି, ବର୍ଷା ରାତିରେ, ବର୍ଷା ଋତୁରେ ଆସିବ ଆଉ କେତେ ସୁନ୍ଦର ଦେଖିବା ପାଇଁ।
Red, red.
ସାଧବ ପୋକ ଉପରେ ମୁଁ ବଢ଼ିଆ କବିତା ମୋର ଗୋଟେ ଅଛି। ମୁଁ ସେଇଟା ନିଶ୍ଚୟ ଆଉ କେବେ ସ୍ପେଶାଲ କବିତାକୁ ଆଣିବା ପାଇଁ ହେଲେ ସେଇ କବିତାକୁ ନିଶ୍ଚୟ କହିବି।
ସ୍ପେଶାଲ ଖୁବ୍ ଶୀଘ୍ର ଆସିବ ଆମର ବର୍ଷାକୁ ନେଇକି।
ବର୍ଷାକୁ ନେଇ ନିଶ୍ଚୟ ଆସିବା। ତ ଆଉ ଥରେ ମୁଁ ପୁଣି ସେଇ ଲାଇନଟା ରିପିଟ୍ କରୁଛି। ନା, ଆଉ ବିଷ୍ଠାକୃମି ନୁହେଁ। ହୁଅ ସାରଥି, ଧର ପଞ୍ଚଡୋର, କର ମୋତେ ଦୁର୍ଲଭ ସାଧବ ପୋକଟିଏ। ହେଲେ ହେଉ ପଛେ ମୋ ଜୀବନ ଗୋଟିଏ ଋତୁ ପାଇଁ, ହେଲେ ଆଦର ତ ହେଉ, ମହକ ତ ଥାଉ, ନ ହେଉ ମୋ ଶ୍ୱାସରୁଦ୍ଧ। ନିଏ ତ ଟିକେ ଜୀବନର ସ୍ୱାଦ, ଦୂର ହେଉ ଅଯଥା ପ୍ରମାଦ। ଆଉ କିଛି ହେଉ କି ନ ହେଉ, ଆଉ କିଛି ହେଉ କି ନ ହେଉ, ହେ ମହାବାହୁ, ଆତ୍ମା ମୋର ଶାନ୍ତି ତ ପାଉ। କବିତା ଟିକେ ସରୁଛି। ଆପଣମାନଙ୍କୁ କେତେ ମୁଁ ଦୂର କନେକ୍ଟ କରିପାରିଛି ମୁଁ ଜାଣିନି, କିନ୍ତୁ କବିତା ମୋ ସ୍ତ୍ରୀ ତ ସବୁ କହିବାକୁ ବହୁତ ଭଲ ହେଇଛି, ବହୁତ ଭଲ, ଯାହା ପଢ଼ିବ
ବହୁତ ଭଲ ଲାଗିଲା। ସବୁ କବିତା ମୁଁ କେବେ କହିନି।
ଯାହା ପଢ଼ିବ ସବୁ ବହୁତ ଭଲ ହେଇଛି।
ଯୋଉ କବିତା ମତେ ପସନ୍ଦ ଆସେ ନା, ମିଛ କୁହନି।
ହଁ।
ନାଇଁ, ମତେ ଯୋଉଟା ବେଶୀ ଭଲ ଲାଗେ ମୁଁ ସେଇଟାକୁ କହେ ବହୁତ ଭଲ ଲାଗୁଛି।
ଠିକ୍ ଅଛି, ଦେଖିବା। ଯଦି ମୁଁ ବହୁତ ଥର କହିଲିନି ଭିଡ଼ିଓରେ ଯେ ନାଇଁ, ମୁଁ ମୋର ଗୋଟେ କବିତାର ଚ୍ୟାନେଲ୍ ଆଣିବି ବୋଲି, କିନ୍ତୁ ଆଣିପାରୁନି।
ଚ୍ୟାନେଲ ଖୁବ୍ ଶୀଘ୍ର ବି ଆଣିବୁ।
ସଫ୍ଟୱେୟାର ଜବ୍ରେ ଏତେ ସମୟ ମିଳିପାରୁନି ଠିକ୍ସେ ଯେ ଗୋଟେ ଆଉ ଗୋଟେ, କାରଣ ଏଇଟା ଗୋଟେ ଈଶ୍ୱରୀ ବ୍ଲଗ୍ ଚ୍ୟାନେଲ୍ ମୋ ସ୍ତ୍ରୀଙ୍କ ନାଁରେ ଅଛି, ତାକୁ ତା ପାଇଁ ବି ଟିକେ କାମ କରିବାକୁ ପଡ଼ୁଛି। ଆଉ ଗୋଟେ ଚ୍ୟାନେଲ୍ ହେଲା ବେଳକୁ ଟିକେ ଅଧିକା ପ୍ରେସର୍ ପଡ଼ିଯାଉଛି, ସେଥିପାଇଁ ଆଉ ଟିକେ ଏବେ ମାନେ ପଛେଇ ଯାଇଛି, କିନ୍ତୁ ପୁଣି ନିଶ୍ଚୟ ଭାବରେ ସେଟାକୁ ଆଣିବି।
ମୋ କ୍ଷୀରି ହାଫ୍ ଆନ୍ ଆୱାର ହେଇଗଲାଣି। ଏବେ ସବୁ ପାଣି ଆଉ ନାହିଁ ଏଥିରେ ବେଶୀ, ଇଏ ଏପର୍ଯ୍ୟନ୍ତ ଫିଟିନି। ଆଉ ଟିକେ ପାଣି ଦେବି ଏଥିରେ ମୁଁ। ତ ଟିକେ ଭଲ ଘାଣ୍ଟି ଦେଇକି ତାର ପାଣି ଦେବି। ପୁରା ସିଝି ଯାଇଛି ଠିକ୍ ଠାକ୍ ମୋର।
ଆଉ ଅଳ୍ପ ସମୟ ହେବ, ଆଉ 15-20 ମିନିଟ୍ ପରେ ମୁଁ ତାକୁ କାଢ଼ିଦେବି। ପୁରା ପରଫେକ୍ଟ ହେଇଯାଇଛି। ଯେତିକି ଫିଟିବା କଥା, ଯେତିକି ମାନେ ମୋର ଦରକାର, ଯେତିକି ଚାଉଳ ଫିଟିବା ଦରକାର, ସେତିକି ମୋର ହେଇଗଲାଣି। ଏବେ ମୁଁ ଆଉ ହାଲକା ପାଣି ଟିକେ ଦେବି ୟାକୁ, ଆଉ 10 ମିନିଟ୍ ଫୁଟିବା ପାଇଁ ଭଲରେ। ତାପରେ କାଢ଼ିଲା ବେଳେ ତାକୁ ଏଠୁ ଚିନି ଦେବି। ବର୍ତ୍ତମାନ ମୋର ଯାହା ବି ଯେଉଁ ଗୋଟେ ନଡ଼ିଆ କୋରା ରଖିଥିଲି, ତାକୁ ଏବେ ଦେବି। ଭଲରେ ଟିକେ ଘାଣ୍ଟି ଦେଇକି ଆଉ 10 ମିନିଟ୍ ୱେଟ୍ କରିବି। 10, ମୁଁ ଏଇ ଚାମଚରେ 10
10 ଚାମଚ ଚିନି।
ସେଇଟା କେତେ ଛୋଟ ଚାମଚଟା ଦେଇଦେବି। ମୋର କ୍ଷୀରି ରେଡ଼ି। କାରଣ ଇଏ ଏତିକି ରହିବ, ଆଉ ବେଶୀ ଫୁଟେଇଲେ ମୋର ପାସ୍ ହେଇଯିବ। ଏଇଟା ମୁଁ କ୍ଷୀରି କରୁଛି ନା, ଫିର୍ ବି ବହୁତ ଫୁଟିଗଲା।
ହଉ, ପାସ୍ କରିଦିଅ।
ପାସ୍ରେ ନଡ଼ିଆ ପଡ଼େନି, ସେଥିରେ ଆହୁରି ଅଲଗା ଜିନିଷ ହୁଏ। ଏଇଟା ହେଉଛି କ୍ଷୀରି, ଦେଶୀ କ୍ଷୀରି।
ସେଟା ପୁଣି କ'ଣ?
ବାସ୍ନା ହେବା ପାଇଁ ଲାଷ୍ଟରେ ଟିକେ ପକାଏ।
ମିଠାଟା କ'ଣ, ଚିନିଟା କ'ଣ ସାଙ୍ଗେ ସାଙ୍ଗେ ଘାଣ୍ଟି ହେଇଯିବ?
ଗରମଟା ନା।
ହୁଁ, ପୁରା ତ ଯାଉ ଭଳିଆ ଦେଖାଯାଉଛି ଆଉ ଗାଁରେ ଯେମିତି। ଆଉ ଟିକେ ଘାଣ୍ଟି ଦିଅ, ଚାଉଳିଆ ଚାଉଳିଆ ଲାଗୁଛି କି?
ଚାଉଳିଆ କାଇ?
ଯା, ଆଉ ଟିକେ ଦେଲ, ଆଉ ଟିକେ ଦେଲ।
କାଇ ଆସିନି।
ଆଉ ଟିକେ ଦିଅ, ଜାଣିବା ଟେଷ୍ଟ କେମିତି ହେଇଛି। କଟି ଦିଅ, ଟିକେ ଟେଷ୍ଟ କରିବି କିନ୍ତୁ ନହେଲେ ଯେ।
ନିଅ।
ଏତିକି ଏତିକି ରହିବ। ପୁରା ଗାଁରେ ଯେମିତି କରନ୍ତି।
ଚିନି ଠିକ ଅଛି?
ଚିନି ମୁଁ ତ ବହୁତ କମ ଚିନି, ମାନେ ଆଉ କାହାକୁ ତମେ ଯଦି ଆଉ କାହାକୁ କହିବ, ସେ କହିବ ନା ଚିନି ପାଇଁ। ସତରେ ମତେ ଠିକ ପୁରା।
ଆଉ କାହାକୁ କହିଲେ ଚିନି ପାଇନି।
ମୁଁ ବହୁତ ଚିନି କମ ଖାଉଛି ନା, ଏଇଥିପାଇଁ।
ତା ମାନେ ମତେ ଆଉ ଟିକେ ଚିନି ପକେଇବାକୁ।
ତମକୁ ପାଇ ନପାରେ।
ନିଜ ଟେଷ୍ଟ ଅନୁସାରେ ଚିନି ଦେବେ, ତାପରେ କ୍ଷୀରି ରେଡି। ଟେଷ୍ଟ ହେଇଛି କି ହେଇନି?
ମୁଁ ଜାଣିପାରୁନି ଆକ୍ଚୁଆଲି। ମାନେ କଣ, ମୁଁ ଏମିତିଆ କେବେ ଖାଇନି, ବହୁତ ଦିନ ହେଇଗଲାଣି ନା। ଗାଁରେ ଖାଉଥିଲି।
ଖାଇନି। କହିକି ତିନି ଥର ଟେଷ୍ଟ କଲେଣି, କହିଲେ ମୁଁ।
କ୍ଷୀରି ମାନେ ଯୋଉ ପାୟସ ଟାଇପର ଯୋଉଟା କର, ସେଇଟା ଭଲ ଲାଗେ ସେଇଟା, କିନ୍ତୁ ଏମିତିଆ ମୁଁ କେବେ ବହୁତ ଦିନ
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ନ୍ୟୁ ନ୍ୟୁ। ମାନେ ମାମା ତ କରିକି ମୋତେ ଦେଇଥିଲେ, ମୁଁ କେବେ କରିନଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍।
ହୁଁ, ଯୋଉ ମନ୍ଦିରରେ ଯୋଉ ଅଭିଷେକ କରନ୍ତି ଯେମିତି, ଏଇ type ର ପୁରା।
ହୁଁ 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 କାନିକା ସାଙ୍ଗରେ ମିଶେଇକି ଖାଆନ୍ତି।
ବାସ୍ ବାସ୍, ଏଇଟା ତାହେଲେ ଠିକ ଅଛି।
ସେଇଆ ହିଁ କରିଛି ଆଜି।
ଆମେ ସ୍କୁଲ ଯେତେବେଳେ ଆସୁ, ଆମ ସ୍କୁଲ ପାଖରେ ମନ୍ଦିରଟା ତ ସେଠି।
ଆଉ ନର୍ଥ ଇଣ୍ଡିଆନ୍ ସାଇଡ୍ ପଟେ କ'ଣ କହିବେ କହିଲ? ମିଠା ଭାତ।
ହୁଁ, ସେମାନେ ଡାକି ଡାକି ଖୁଏଇବେ। ମୁଁ କାଲି ଜାଣି ଶୁଣିକି ଯେତେବେଳେ ଖୁଆଇ, ମାନେ ସ୍କୁଲ ଆଗୁଆ ଛୁଟି ହେଇଗଲେ, ମୁଁ ମନ୍ଦିର ପାଖରେ ହିଁ ଆଜି ଯେହେତୁ ଯିବିନି, ଡାକିଲି ଯାଇ ଖାଇବୁ ଗୋଟେ।
ହଁ, ଟେଷ୍ଟ ଲାଗେ ନାଇଁ? ହେଇଗଲା ଆମର, ଡନ୍। ମୁଁ ଅଫ୍ କରିଦେଲି, ମୋର ସବୁ ସରିଗଲା। ମୁଁ ୟାକୁ ଏବେ ଘୋଡ଼େଇ ଦେଇକି ରଖିଦେବି। ଟିକେ ଥଣ୍ଡା ହେଲେ ଖାଇଲେ ବେଶୀ ଟେଷ୍ଟ ଲାଗେ।
ଗରମ ଗରମ ବି ଭଲ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହବ।
ନକ୍, ନକ୍। ନକ୍ ନକ୍।
ନକ୍ ନକ୍ ଏଠି ନା, ମୋ କ'ଣ ଏଇଟା କବାଟ ନା କ'ଣ? ଆଜିର ବ୍ଲଗ୍ ଏଇଠି ଏଣ୍ଡ ହବ।
ଆଗ କ୍ଷୀରି କେମିତି ଲାଗିଲା?
କ୍ଷୀରି ଭଲ ହେଇଥିଲା ତ, ଯାହା ଯେମିତି ଟିକେ ଚଳିବ।
ଆରେ, ଭଲ ହେଇଥିଲା, it was good.
ଚଳିବ କହିଲେ କେହି ବନେଇବେନି ଯେ।
ଆରେ, ଚଳିବ, ବନେଇବେନି ଯିଏ, ହାତ ଅଲଗା ସମସ୍ତଙ୍କର, ସେମ୍ ଜିନିଷ ହାତ ଅଲଗା ଥିଲେ।
ମୋ ସାଙ୍ଗସାଥି କହନ୍ତି ଭଲ।
ମୁଁ କହୁଛି ନା, ଭଲ ଭଲ ହେଇଛି, ବଢ଼ିଆ ହେଇଥିଲା, A1। ଆଉ
ଘରେ ନିଜେ ବି ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ ଯେ କେମିତି ଲାଗିଲା।
ଯଦି ଭଲ ହେଇଥିବ ତେବେ, ଯଦି ଭଲ ଲାଗିବ, ନିଜେ କରିକି ଖାଇବେ, ତାହେଲେ କହିବେ ଯେ ମାନେ ବହୁତ ବଢ଼ିଆ ଟ୍ରିକ୍ରେ ତମେ ବତେଇଥିଲ ତ, ସେ ଟ୍ରିକ୍ରେ ସେ।
ନର୍ମାଲ ଟ୍ରିକ୍, ଜୋକ୍ କରୁଛ ମତେ।
ଆରେ, ଜୋକ ନୁହେଁ, ସାଧାରଣ ଜିନିଷ ଆମର ଯାହା ଜିନିଷ ଆମେ ଯେତିକି ଜାଣିଛେ ସେତିକି କହିଲେ, ଆଉ କ'ଣ।
ମୁଁ ଛୁଆବେଳେ ଖାଇଥିଲି, ମାମାଙ୍କୁ ପଚାରିକି ଫାର୍ଷ୍ଟ ଟାଇମ୍ କଲି।
ନା ନା, ଭଲ ହେଇଥିଲା କିନ୍ତୁ ବଢ଼ିଆ ଲାଗିଲା ମୋତେ ସତରେ। ମୁଁ ବହୁତ ଦିନ ପରେ ଗାଁରେ ଯେମିତି ଖାଆନ୍ତି, ଯେଉଁ ହବିଷ କରନ୍ତି ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ଡାକିକି ଯେଉଁ ଖାଇବାକୁ ଦିଅନ୍ତି ମନ୍ଦିରରେ, ସେମିତି ଖାଇବାକୁ ଗଲା କାରଣ ଆଗରୁ
ଇଏ ସାଙ୍ଗରେ କାନିକା କିନ୍ତୁ ବହୁତ ଟେଷ୍ଟ ଲାଗିବ।
କାନିକା ନା ନା, ମିଠା।
ମିଠା କାନିକା।
ଅଛି, ଖାଲି ମିଠା ମିଠା କେତେ
ଛୁଆଙ୍କୁ ହିଁ ଏଇରା ଦିଅନ୍ତି।
ନା।
ହୁଁ, କୁହ।
କ'ଣ କହିବି ଆଉ, ଏଇଠି ଏଣ୍ଡ ହେବ ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲଟିକୁ ଭଲ ପାଉଛନ୍ତି, ତାହେଲେ ୟାକୁ ସବସ୍କ୍ରାଇବ୍ କିଆଁ କରୁନ? ଆରେ,
କବିତା ଶୁଣିଲେ, କ୍ଷୀରି ବି ଦେଖିଲେ, ଆଉ ଟେଷ୍ଟ ତ କରିହେବନି, ତେଣୁ ନିଜେ ବନେଇକି ଟେଷ୍ଟ କରିକି କୁହନ୍ତୁ ଆଉ ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା।
ଆଉ ନା ନା, ଯଦି ଭଲ ଭଲ ତ ନିଶ୍ଚୟ ଲାଗୁଥିବ। ଭଲ ଲାଗିଲେ ଆପଣ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆଉ ସେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ବି ଟିକେ ଏମିତି କ୍ଲିକ୍ କରିଦିଅନ୍ତୁ। ଦେଖିବେ, ଯାହା ବି ଆମେ ନୂଆ ଭିଡ଼ିଓ ପକେଇବୁ, ଆପଣଙ୍କ ପାଖରେ ଆଗ ଆସି ପହଞ୍ଚିଯିବ ନୋଟିଫିକେସନ୍ସ।
ଫୁଡ଼୍ ଆଇଟମ୍ରେ ଏଇଟା ଆମର ପ୍ରଥମ ଚେଷ୍ଟା। ଆଉ କହନ୍ତି ଯେମିତି ସବୁ କିଛି ମିଠାରୁ ଆରମ୍ଭ ହୁଏ, ତେଣୁ ଆମେ ମିଠାରୁ ଆରମ୍ଭ କରିଛୁ।
ହଉ ହଉ ହଉ, ଠିକ୍ ଅଛି, ତାହେଲେ ଏତିକି ରହିଲୁ, ବାଏ ବାଏ।
ବାଏ।